ଆରେ, ଏଠି ଗହଳି କ'ଣ କରୁଛ? ରାତି ଅଧରେ ରାସ୍ତା ବନ୍ଦ କରି କ'ଣ ଗହଳି ଚାଲିଛି ଏଠି? ଆଁ, ଚାଲ, ଉଠ, ଚାଲ ଘରକୁ ଚାଲ, ଭାଗ।
ଚାଲ ଚାଲ।
ଭାଗ, ତୁରନ୍ତ ଭାଗ ଏଠୁ, ତୁରନ୍ତ ଭାଗ।
ନାଇଁ ଆଜ୍ଞା, ଆମେ ଯିବୁନି।
ଘରକୁ ଯାଆନ୍ତୁ ସବୁ।
କ'ଣ ଭୋଜି ଖାଇବ?
ଆମେ ଆଜ୍ଞା ଏଠି ଭୋଜି ଖାଇବାକୁ ବସିନୁ, ଆମେ ଏଠି ଜଗିଛୁ ଲୋକକୁ।
ଆପଣ କିଛି ଜାଣିନାହାନ୍ତି ଏ ଗାଁରେ କ'ଣ ହଉଛି। ଆମେ ଖାଲି ଏଠି ଜଗିନୁ।
କିଏ ଯଦି ଗାଡ଼ିରେ ଭୂତକୁ ନେଇ ଆସିଲା, ତାହେଲେ କଥା ସରିଲା ଆଜ୍ଞା।
ଆଉ ଗାଁକୁ ଭୂତ ପଶିଯିବନି?
ହଁ, ଆମେ ଏଠି ଜଗିଛୁ, ନହେଲେ ଭୂତ ପଶିଯିବ ଗାଁରେ।
ଠିକ କଥା। ଆମେ କ'ଣ ଏଠି ଖାଲିଟାରେ ବସିଛୁ ଆଜ୍ଞା?
ହଁ, ଭୂତ। ଆରେ ଏବେ ଗଧ ଭୂତ ଆସିବ, ତମେ ସବୁ ତାକୁ ଜାଲ ପକେଇ ଧରିବ ନୁହେଁ? ଆଁ, ଦେଖନ୍ତୁ ମ୍ୟାଡାମ, ଏଠି ଭୂତ ଧରିବା ପାଇଁ ବସିଛନ୍ତି, ଜାଲ ପକେଇକି ଭୂତକୁ ଧରିବେ। ଭୂତ ଶିକାରୀ ଏମାନେ। ହେଲା, ଭଲରେ ଭଲରେ କହୁଛି, ଏଠୁ ପଳାଅ, ଯେତେ ଶୀଘ୍ର ପଳାଅ, ଭଲରେ ପଳାଅ, ନହେଲେ ସମସ୍ତଙ୍କୁ ଭିତରେ କରିଦେବେ। ହେଲା, ଚାଲ ଉଠ ଶୀଘ୍ର, ଭାଗ ଏଠୁ, ଚାଲ, ଉଠ, ଚାଲ ଚାଲ।
ହଉ, ଆମେ ଯାଉଛୁ, ଦେଖିବା କାଲି ଦେଖିବା।
ଦେଖିବ, ଯାଅ।
ହଉ, ଏ ଆ, ଆ।
ଚାଲ, ହଁ, ଦେଖା ହବ, ଚାଲ। ହୁଁ, ଚାଲ। ମ୍ୟାଡାମ, ଗାଁ ଲୋକ କହୁଛନ୍ତି ଭୂତ। ଚାଲନ୍ତୁ ଚାଲନ୍ତୁ।
ବୁଝିଲ ନା? ହେଇପାରିବ ନା? ତମେ କହିଲେ କଣ ତମ କଥା ଶୁଣିବ?
ଆରେ ଭାଇ, ସେ ଗଛ ମୋର, ପୂଜା ଆମେ କରୁଛୁ, ତମେ କାହିଁ ପାଟି କରୁଛ?
କାହିଁ ପାଟି କରୁଛୁ?
ଆରେ ରୁହ।
ଆମେ କିଛି ଶୁଣିବୁନି।
ଆଜ୍ଞା, ଆଜ୍ଞା, ଓହୋ ଆଜ୍ଞା, ତାକୁ ଟିକେ ବୁଝେଇଲେ।
ପୂଜା ପୂଜା କର,
ଆରେ ଆରେ ରୁହ ଟିକେ।
ପୂଜା କରୁଛ କଣ? କଣ ରହିବୁ?
କାହିଁକି ଶୁଣନା, ଭୂତ ଭୂତ କିଛି ନାହିଁ। କାହିଁକି ବୁଝୁନାହାନ୍ତି?
ଏ କାହାଣୀର ଆରମ୍ଭ ହୁଏ କୋରାପୁଟର ଏକ ଗାଁ ନନ୍ଦପୁର ପାଖ ସୁବାଇ ଗାଁରୁ। ଏଇ ସନର ଘଟଣା। ଚିନ୍ତାମଣି ମାନେ ମୁଁ ଆଉ ମୋ ଭାଇ ଚୈତନ୍ୟ ଆମ ଘରେ ଏକ ଗଛକୁ ପୂଜା କରୁଥିଲୁ। ମୋ ମା ଲୋଚନୀ ଦେବୀଙ୍କୁ ନେଇ ସେ ପୂଜାରେ ବି ମୁଁ ସାମିଲ କରିଥିଲି। ଗଛକୁ ପୂଜା କରି ଆମେ ଆମ ପରମ୍ପରା ରକ୍ଷା କରୁଥିଲୁ। କିନ୍ତୁ ଏହି ପୂଜାକୁ ନେଇ ଗାଁ ଲୋକମାନେ ଅଲଗା କିଛି ଭାବୁଥିଲେ। ସେମାନେ ଭାବୁଥିଲେ ଏହି ଗଛରେ ଆମେ କିଛି ଦୁଷ୍ଟ ଆତ୍ମାକୁ ଆଶ୍ରୟ ଦେଇଛୁ। ସେମାନେ ଏ କାର୍ଯ୍ୟକୁ ବିରୋଧ କରୁଥିଲେ। ହେଲେ ମୁଁ ଏ କଥାକୁ ପସନ୍ଦ କରୁନଥିଲି। ଆମେ ଗାଁ ଲୋକଙ୍କ କଥା ନ ମାନି ସେମିତି ପୂଜା କରୁଥିଲୁ। ହେଲେ ସମୟ ଏମିତି ଗଡ଼ି ଚାଲିଥିଲା। ଦିନକୁ ଦିନ ଏଇ ପୂଜା ଆମ ପରିବାର ପାଇଁ ବିଘ୍ନ ସୃଷ୍ଟି କରିବାକୁ ଲାଗିଲା। ଗାଁ ଲୋକେ ଆମକୁ ବାରମ୍ବାର ଆକଟ କରୁଥିଲେ।
ଦେଖିଲୁ ତ ଲାରା, କ'ଣ ଚାଲିଛି ସେଠି?
ଦେଖିଲି, ମା ପୁଅ ଦିଟା ଗୋଟେ ନାଟକ ଚଲେଇଛନ୍ତି।
ହଁ,
ପୂଜା ପାଠ କରି ଗାଁଟାକୁ ପୁରା ସଫା କରିଦେବା ପାଇଁ ବସିଛନ୍ତି। ନା, ଏ କଥା ଗାଁରେ ଜଣେଇବାକୁ ପଡ଼ିବ।
ନିହାତି ଜଣେଇବାକୁ ପଡ଼ିବ ନା। ଆରେ ଲାରା, ବୁଝିଲୁ, ସେ ଗଛରେ ଶୈତାନ ଅଛନ୍ତି।
ହେଁ, ଶୈତାନ? ସେ ଗଛରେ ଶୈତାନ ଅଛି? ଆରେ ତୁ ସତ କହୁଛୁ?
ହଁ, ସତ ନୁହଁ ଆଉ କ'ଣ? ସେ ଦି ଭାଇ ଆମକୁ ଛାରଖାର କରିଦେବେ। ଆଉ ଏ ଦି ଭାଇ ସେଇ ଶୈତାନକୁ ସେ ଗଛରେ ରଖିଛନ୍ତି।
ହଁ,
ଆମ ଗାଁ ବାଲାଙ୍କୁ ଧ୍ୱଂସ କରିବା ପାଇଁ।
ହଁ ହଁ, ତୁ ସତ କହୁଛୁ ବିର୍ସା। ମୁଁ ଯେତେବେଳେ ସେ ଗଛ ପାଖ ଦେଇ ଯାଏ ଭାରି ଡର ଲାଗେ। ସତରେ ସେ ଗଛରେ କିଏ ଗୋଟେ ଅଛି ବୋଧେ।
ଆଚ୍ଛା, କ'ଣ କରିବା ତୁ କହୁନୁ?
ଚାଲ, ଗାଁରେ ସମସ୍ତଙ୍କୁ କହିବା, ଏ କଥାଟାକୁ ଯେମିତି ହେଲେ ଫଇସଲା କରିବା। ନା କ'ଣ କହୁଛୁ?
ହଁ, ନିଶ୍ଚୟ କହିବା ନା।
ହେଁ, ଚାଲ ଯିବା, ଚାଲ ଚାଲ।
ଚାଲ ଚାଲ
ଓଁ ହ୍ରୀଂ
ମାଲୋ ମା,
ମାଲୋ ମା,
ରକ୍ଷା କର ଲୋ ମା, ରକ୍ଷା କର। ମା ଦୁର୍ଗତି ନାଶିନୀ ମାଲୋ।
ଓଁ ଚାମୁଣ୍ଡାୟ ହ୍ରୀଂ କ୍ରୀଂ ଭ୍ରୀଂ ମାଲୋ ମା। ଓଁ ହ୍ରୀଂ କ୍ରୀଂ ଭ୍ରୀଂ ମା ମାଲୋ ଚାମୁଣ୍ଡେ ମା ମା ମାଲୋ ମା ମାଲୋ ମାଲୋ ମା। ଓଁ ଚାମୁଣ୍ଡାୟ ମା ମା ମାଲୋ ମାଲୋ ମା ମା। ଓଁ ହ୍ରୀଂ କ୍ଲିଂ ଭ୍ଲିଂ ମା ଚାମୁଣ୍ଡାୟ ମା ନମୋ।
ଏଠି ତ ଭୂତ ରହନ୍ତି।
ତ ସେଇ ଗଛ। କିଏ ମୋ ବେକ, ମୋ ବେକ, ମୋ ବେକ ଛାଡ଼, ମୋ ବେକ, ମୋ ବେକ ଛାଡ଼। କିଏ, କିଏ? ଏଠି ତ କେହି ନାହାନ୍ତି। ମୋ ବେକ କିଏ ଧରିଥିଲା? କିଏ, କିଏ ଏଠି? କିଏ ଏଠି? ନାଇଁ, ମୁଁ କିଛି କରିନି, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମୁଁ କିଛି କରିନି। ନାଇଁ, ନାଇଁ।
ସେ ଗଛକୁ ଦେଖି ଅନେକ ଭାବୁଥିଲେ ତାହା ଏକ ଆତ୍ମାର ବାସସ୍ଥାନ, ସେ ଗଛ ସମସ୍ତଙ୍କୁ ମାରିଦେବ, ଏମିତି କେତେ କଥା। ତେବେ ସେ ଗଛକୁ କ'ଣ ଚିନ୍ତାମଣିର ପରିବାର କାଟି ନଷ୍ଟ କରିଦେଲେ ନା ଆଉ କିଛି ସମାଧାନର ବାଟ ବାହାରିଲା? ଚାଲନ୍ତୁ ଜାଣିବା।
ଓ ଚିନ୍ତାମଣି ବାବୁ, ଆଉ କୁଆଡ଼େ ଗଲ?
ଓ ଚୈତନ୍ୟ ବାବୁ, ଆରେ ଲୁଚିଛ କଣ?
ବାହାର।
ଘରୁ ବାହାରି ଆସ, ପଦାକୁ ଆସ।
କଣ କରୁଛ?
ଆରେ କଣ କରୁଛ ମ?
ଯାଉଛି ଯାଉଛି।
ଆସ, ଜଲ୍ଦି ଆସ।
ଜଲ୍ଦି ଆସ। କିଏ ଡାକୁଛୁ? ଆସ ଦେଖ କିଏ ଡାକୁଛୁ ଆମେ।
ଓ, କଣ ହେଲା? କାହିଁକି ଆମ ଦ୍ୱାର ଆସି ଏଠି ହୋ ହଲ୍ଲା କରୁଛ?
କଣ ହେଲା?
କଣ ପାଟି କରୁଛୁ?
ଆଉ
ଗୋଟେ ଲଗେଇଛ ପାଲା। ଆଉ ଏଠି ସେ ଗଛ ପୂଜା କରିପାରିବନି, ବୁଝିଲ?
ଏ ପୂଜା କଲେ କଣ ହେଲା? ହଁ, ଏ ଆମ ଗଛ ଆମେ ଯାହା କଲୁ, ତମର କଣ ଯାଏ?
ଥାଉ ଥାଉ, ଆମକୁ ଆଉ ସେ ଭାଉ ଦେଖାଅନି। ଭଲରେ କହୁଛୁ, ସେ ପୂଜା ବନ୍ଦ କର। ଗଛ ଦିହରେ ଗୋଟେ ପୂଜା କରିକି ଗୋଟେ ପାଲା ଚଲେଇଛ ଏଠି।
ନହେଲେ କଣ କରିବ ତମେ ସବୁ? ହଁ,
ଗାଁରେ ରଖେଇ ଦବୁନି କହିଦେଲି। ଗୋଟେ ପରିବାର ମିଶିକି ଗୋଟେ ପାଲା ଚଲେଇଛ ନୁହେଁ?
ଏଇ ଏ ବିର୍ସା, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ବହୁତ ବଢି ବଢି କଥାବାର୍ତ୍ତା କରୁଛୁ।
ଭାଇ, ତମେ ଆମର ପୂଜା କର ମ, ଦେଖିବା ଏମାନେ ଆମର କଣ କରିବେ। ଆରେ ଢିଙ୍କିକି କାଠ ବୋଲି ଭାବୁଛ ତମେ ମାନେ? ନାଇଁ, କିଛି ନ କହିଲା ବେଳୁ ମନେ ମନେ ଆମ ଦୁଆରେ ଆସି ପହଞ୍ଚି ଗଲଣି ତମେ ମାନେ ସବୁ।
ଲାରା ଶୁଣୁ, ଯାହା କରୁଛୁ ଭଲ କରୁନୁ। ଆରେ ଆମ କଥା ଆମେ ବୁଝିବୁ, ତୋର ମୁଣ୍ଡ ପୁରେଇବା ଦରକାର ନାହିଁ।
ମାଉସୀ, ତମ ପୁଅମାନଙ୍କୁ ବୁଝେଇ ଦିଅ।
ଶୁଣ ବାପା, ଏ ଠାକୁର ପୂଜା ଆମେ ଆମ ପାଇଁ କରୁଛୁ, ଆଉ କିଛି ନାହିଁ।
ଚୁପ୍ କର। ସେ ଗଛରେ ଗୋଟେ ଭୂତ ପ୍ରେତ ଆତ୍ମା ରଖିକି ଏଠି ପାଲା ଚଲେଇଛ, ଗୋଟେ ଗଛ ପୂଜା ଲଗେଇଛ ଏଠି। ନାଇଁ, ବନ୍ଦ କର ସେସବୁ।
ଦେଖିବା, ତମେ ଯାହା କରିବା କଥା କର, ଆମେ ଆମର ଯାହା କରିବା କଥା କରିବୁ।
ଦେଖ ମାଉସୀ, ତମ ପୁଅମାନଙ୍କୁ ବୁଝେଇ ଦିଅ, ଏ ଗାଁରେ ଗଛ ପୂଜା କଲେ ଗାଁର ଅମଙ୍ଗଳ ହଉଛି। ଆଗକୁ ଯଦି ପୂଜା କର ତାହେଲେ ବହୁତ ବଡ଼ ଅସୁବିଧା ହବ। ଗୋଟେ ଧନ୍ଦା ଚଲେଇଛନ୍ତି, ଗଛ ପୂଜା କରୁଛନ୍ତି।
ଯାହା କହିଲୁ ଆମ କଥା ମନେ ରଖିବ।
ବନ୍ଦ କର ସେ ପୂଜା ପୂଜା। ଏତେ କଥା ହେଲାଣି, ତମେ କିଛି ଜାଣିପାରୁନ? ଆରେ ତମ ମୁଣ୍ଡରେ କିଛି ଭେଜା ନାହିଁ? ସେ ଗଛରେ ଭୂତ ସୈତାନ ଅଛନ୍ତି, ତା ପାଇଁକା ଗାଁରେ ଏତେ ଲୋକ ମଲେଣି, ତମେ କିଛି ଜାଣିପାରୁନ? ଆଗକୁ ଯଦି ପୂଜା କର ତାହେଲେ ବହୁତ ବଡ଼ ଅସୁବିଧା ହବ, ନିଆଁ ଜଳିବ ଗାଁରେ, ନିଆଁ ଜଳିବ କହିଦଉଛି।
ନିଆଁ ଜଳିବ, ନିଆଁ
ନିଆଁ ଜଳିବ।
ଚାଲ ରେ ଚାଲ, ଏମାନଙ୍କୁ ତ ବୁଝା ହେଲା। ଏମାନେ ଯଦି କଥା ନ ବୁଝନ୍ତି ତାହେଲେ ଆଙ୍କ କଥା ପଛରେ ବୁଝିବା। ଚାଲ।
ଶୁଣନ୍ତୁ ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ଗୋଟେ ପାଲା ଚଲେଇଛନ୍ତି, ଗଛ ପାଲା।
ହଉ,
ଆଉ ଆମକୁ କିଛି ମିଳିଲାନି, ଗୋଟେ ଗଛ ପାଲା ଚଲେଇଛନ୍ତି।
ତମେ ଆମର କଣ କରିବ ଆମେ ଜାଣିଛୁ, ତମେ ଯାଅ ଯାଅ।
ଏ ଯାଅ ମ ଯାଅ, ଆମ କଥା ଆମେ ବୁଝିବୁ।
ଆରେ ତମେ ମାନେ ମୋ କଥା ଟିକେ ଶୁଣ। ସେ ଗଛଟାକୁ କାଟିଦିଅ, ନହେଲେ ଗାଁ ଲୋକମାନେ ଆମକୁ ରଖେଇ ଦେବେନି। ମୋ ଧନଟା ପରା। ଆରେ ମୋ କଥା ଟିକେ ମାନ।
କାହିଁକି ଗଛ କଟା ହବନି, ଗଛ ପୂଜା ହବ।
ହଁ ଯେ, ହେଲେ ଗାଁ ଲୋକେ?
ହଁ, ଗାଁ ଲୋକେ, ଗାଁ ଲୋକେ, ଗାଁ ଲୋକେ, ଆ ଗାଁ ଲୋକେ କ'ଣ ଆମକୁ ପୋଷିବେ? ଆମେ ସିଦ୍ଧି ପାଇଲେ ଆମର ମଙ୍ଗଳ, ଆମ ପରିବାରର ମଙ୍ଗଳ। ସେ ଗାଁ ଲୋକ ଆମକୁ ମୋଟରୁ ସହିପାରୁନାହାନ୍ତି, ବୁଝିଲୁ?
ସେ ଗଛକୁ ଆମେ ଅଲବତ ପୂଜା କରିବୁ, ଦେଖିବା ଆମର କିଏ କ'ଣ କରିବ। ମା, ତୁ ଆଉ ମୁଣ୍ଡ ଖା ନା ଏତେ। ମୁଁ ଜାଣିଛି ଏ ଗାଁ ଲୋକକୁ, ଏ ଗାଁ ଲୋକ କାହାର ଭଲ ଚାହାନ୍ତିନି। ମୁଁ ପୁରା ଏମାନଙ୍କୁ ହାଡ଼େ ହାଡ଼େ ଚିହ୍ନିଛି। ଆମେ କିନ୍ତୁ ସେ ଗଛ ନିଶ୍ଚୟ ପୂଜା କରିବୁ ମା। ହଁ ରେ।
ନାଇଁ ନାଇଁ ନାଇଁ, ତମେ ମୋ ପୁଅମାନେ ପରା, ସେମିତି ଜିଦି କରନି। ସେ ଗଛଟାକୁ କାଟିଦିଅ, ନହେଲେ ସେ ଗାଁ ଲୋକେ ଆମ ସହିତ ଝଗଡ଼ା କରିବେ। ମୋ ଧନଟା ପରା, ଆରେ ମୋ କଥା ଟିକେ ମାନ।
ଆମେ ଅଲବତ ପୂଜା କରିବା, ଦେଖିବା ଆମର କିଏ କ'ଣ କରୁଛି।
ଠିକ କଥା। ହଁ, କ'ଣ ବୋଲି ଭାବୁଛନ୍ତି ଭାଇ? ତମେ ଠିକ କହୁଛ। ହଁ।
ଆରେ ଚୈତନ୍ୟ, ଆରେ ମା ଏ କଥା କିଛି ବୁଝିପାରୁନି, ତାକୁ ଟିକେ ବୁଝେଇଦେଲୁ।
ସେମାନେ କ'ଣ ଭାବୁଛନ୍ତି ଗାଁ ଲୋକ ଆମକୁ କି?
ଆମେ ଯାହା କରିବା କଥା କରିବା, ଦେଖିବା କିଏ କ'ଣ କରୁଛି ଦେଖିବା।
ଆରେ ମୋ କଥା ଟିକେ ମାନ।
ଓହୋ ମା, ତୁ ସେ କଥାରେ ମୁଣ୍ଡ ପୁରାନା, ସେ କଥା ଆମେ ବୁଝିବୁ ହେଲା। ଦିନକୁ ଦିନ ଆମ ସହିତ ଗାଁ ଲୋକଙ୍କର ଝଗଡ଼ା ବଢ଼ି ବଢ଼ି ଚାଲିଥିଲା। ସେମାନେ ଆମକୁ ସନ୍ଦେହ କରୁଥିଲେ, କିନ୍ତୁ ଆମେ ଆମ ଜିଦ୍ରେ ଅଟଳ ଥିଲୁ। ହେଲେ ଗାଁ ଲୋକଙ୍କର ରାଗ ଆମ ଉପରେ ଦାଉ ସାଧୁଥିଲା। ଗାଁ ସାରା ପ୍ରଚାର ହେଉଥିଲା ଆମେ କୁଆଡ଼େ ସେ ଗଛରେ ଆତ୍ମାମାନଙ୍କୁ ରଖି ଗାଁ ଲୋକମାନଙ୍କୁ ହଇରାଣ କରୁଛୁ। ସେ ଗଛ ବିଷୟରେ ଲୋକମାନଙ୍କର ଏକ ଅଜବ ଧାରଣା ଥିଲା। ଯିଏ ସେ ଗଛ ପାଖକୁ ଯାଉଥିଲା ସେମାନଙ୍କର କିଛି ଅଲଗା ଅନୁଭବ ହେଉଥିଲା ସେଠି। ଆରେ ଚୈତନ୍ୟ, ଚାଲୁ ଦେଖିବା ସେ ଗାଁ ଲୋକ କୁଆଡ଼େ ଗଲେ। ଚାଲ ଚାଲ।
ଚାଲ ଚାଲ ଭାଇ ଚାଲ।
ଆରେ ଚାଲ ଜଲ୍ଦି ଆ।
ଯାଉଛି ଭାଇ, ଚାଲ ଚାଲ ଚାଲ।
ଜଲ୍ଦି ଆମ ପଛେ ପଛେ।
ଆରେ ଶୁଣ, ଆରେ ଶୁଣ, ମୋ କଥା ଟିକେ ଶୁଣ ରେ। ଆରେ ଶୁଣ, ଓହୋ, ଆରେ ଶୁଣ କାହିଁକି ରେ ମୋ କଥା?
ଗୋଟିଏ ଛୋଟ କଥା ଓଡ଼ିଶାବାସୀ ଆପଣଙ୍କୁ କହିଦେଉଛି, ଆପଣମାନେ ଦେଖନ୍ତୁ, ଆମର ସେତେବେଳେ ଧନ୍ୱନ୍ତରୀ ଆୟୁର୍ବେଦରେ ଥିଲା, ସେ କେଉଁ କେଉଁ ମୁହୂର୍ତ୍ତରେ ଚନ୍ଦ୍ରର କେଉଁ ଅବସ୍ଥାରେ କେଉଁ ଜଡ଼ିବୁଟି ଆଇଲେ କେଉଁ ରୋଗକୁ ଭଲ କରିବ, ଯେମିତି ମୃତ୍ୟୁ ସଞ୍ଜୀବନୀ ହିମାଳୟରୁ ନେଇଥିଲେ। କିନ୍ତୁ ଦେଖନ୍ତୁ, ଆଜିକାଲି ପିଲାମାନେ ନର୍ସରୀରୁ ପିଲାକୁ ଗଛ ଚିହ୍ନେଇ ଦେବା କଥା, ତୁ ଏଇ ଗଛଟା ଏଇ ରୋଗର ଏଇ କାମରେ ତୋର ଆସିବ, ଏଇ ଛୋଟିଆ କଥାଟା ସ୍କୁଲରେ ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ମାନେ ଆୟୁର୍ବେଦଟାରେ ମାନେ ପିଲାଟା ଗଛ ନ ଚିହ୍ନିଲେ ସେ ଜାଣିବ କେମିତି? ପିଲାକୁ ତୁମେ ଟୁଙ୍ଗଲ ଟୁଙ୍ଗଲ ଲିଟରେଚର ପଢ଼ାଉଛ, ସେ କେଉଁ ଶାହଜାହାଁ, ସେ ଜାହାଙ୍ଗୀର, ଆକବର, ଔରଙ୍ଗଜେବ କଥା ପଢ଼ାଉଛ, ଯେଉଁଟା ଆମର ନିହାତି ଦରକାର। ଆମ ଚାରିପଟରେ ଏତେ ଗଛ ପତ୍ର ଜଡ଼ିବୁଟି ଅଛି, ତାକୁ ପିଲାକୁ ତୁମେ ଚିହ୍ନାଇବନି?
ପ୍ରକୃତରେ ଦେଖିବାକୁ ଗଲେ ୟାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ, ଫରେନ୍ସିକ୍ ପ୍ରମାଣ ନାହିଁ। ଯଦି କେହି ଜଣେ କାହାକୁ ମର୍ଡ଼ର କରିଦେବ ଏବଂ କହିବ ଯେ ତାକୁ ଭୂତ ମାରିଦେଲା, ଏଇଟାକୁ ବର୍ତ୍ତମାନ ଆମ ଆଇନ ଗ୍ରହଣ କରିବ କି? ଏଇଟା ତ ହେଉଛି ଆମ ପ୍ରଶ୍ନ।